ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜଗତସିଂହପୁର ସହର ଉପକଣ୍ଠ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହିତ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍, ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଗଣ ଓ କର୍ମଚାରୀମାନେ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ଦିବସକୁ ପାଳନ କରିବା ସହ ନିଜ ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ଜିଲ୍ଲା ପୋଲିସ, ଏନ୍ସିସି, ସ୍କାଉଟ ଓ ବିଭିନ୍ନ ସଂଗଠନଙ୍କ ତରଫରୁ ପ୍ୟାରେଡ୍ ଅନୁଷ୍ଠିତ ହେବା ସହିତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ପ୍ୟାରେଡ୍ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ କୃତିତ୍ୱ ଅର୍ଜନ କରିଥିବା କଳାକାର ଓ ବିଭିନ୍ନ ସରକାରୀ ସଂସ୍ଥାମାନଙ୍କରେ ବିଭିନ୍ନ କାର୍ଯ୍ୟରେ ଦକ୍ଷତା ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ହଜାର ହଜାର ସଂଖ୍ୟକ ଜାତୀୟ ପ୍ରେମୀ ମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପବିତ୍ର 77
ଭାଇ, ତଳୁ ରଖ ଭାଇ, ଆଲୁ ଆଉଛି।
ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ।
ଆଲୁ ବୁମ୍ ଆଉଛି।
ଆଶା ରଖୁଛି, ଏଇ ମାଟିରେ ଯେଉଁମାନେ ମହାମନୀଷମାନେ ଏଇ ମାଟି ଲାଗି ବଳିଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି
ଟିକେ ଶୃଙ୍ଖଳା ରକ୍ଷା କରିବେ।
ସ୍ମରଣ କରୁଛି।
ଟିକେ ଶୃଙ୍ଖଳା ରକ୍ଷା କରିବେ।
ଆଶା ରଖୁଛି ଏ
ପ୍ୟାରେଡ ଗ୍ରାଉଣ୍ଡରେ ଯୋଉ ପିଲାମାନେ ଅଛନ୍ତି।
କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଜଗତସିଂହପୁର ଜିଲ୍ଲା ଆଗକୁ ବଢ଼ିଛି।
ଟିକେ ଶୃଙ୍ଖଳା ରକ୍ଷା କରିବେ, ପିଲାମାନେ ବସିଯିବେ।
ସରକାରଙ୍କୁ ଆଜି ଯେଉଁଭଳି ଭାବରେ ଆମେ 99ର ମହାବାତ୍ୟା ମଧ୍ୟ ଦେଖିଛୁ, ଆଉ 99 ପରେ ଆଜି ପର୍ଯ୍ୟନ୍ତ ଯେଉଁ ସରକାର ଆଜି ଡେଭଲପମେଣ୍ଟ କାମ କରୁଛନ୍ତି, ଏ ଜିଲ୍ଲା
ଏବେ ସାଂସ୍କୃତିକ ବିଚିତ୍ର ପରିବେଷଣ କରାଯିବ।
ସାଧାରଣ ଲୋକଙ୍କ ଏଇଭଳି
ତମ ତଳେ ରଖୁନ।
ପ୍ରସ୍ତୁତ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।